ୟୁରିକ୍ ଏସିଡ୍ ବଢ଼ାଇ ଦିଏ ଏହି ଖାଦ୍ୟ,ଏବେ ହିଁ ଖାଇବା ବନ୍ଦ କରନ୍ତୁ। ବର୍ତ୍ତମାନ ଭାରତୀୟଙ୍କ ମଧ୍ୟରେ ୟୁରିକ୍ ଏସିଡ୍ ସମସ୍ୟା ଅଧିକ ଦେଖାଦେଉଛି। ବିଶେଷଜ୍ଞମାନେ ଏବେଠାରୁ ଖାଦ୍ୟପେୟରେ ସାମାନ୍ୟ ପରିବର୍ତ୍ତନ ଆଣି ଏକ ସ୍ୱାସ୍ଥ୍ୟକର ଡାଏଟ୍ ଆପଣାଇବା ପାଇଁ ପରାମର୍ଶ ଦେଇ ଆସୁଛନ୍ତି। ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବୃଦ୍ଧି ପାଇଲେ ଗଣ୍ଠିବାତ ଭଳି ସମସ୍ୟା ଦେଖାଦେଇଥାଏ। ଆମେ ଖାଉଥିବା କେତେକ ଶସ୍ୟରେ ମଧ୍ୟ ୟୁରିକ୍ ଏସିଡ୍ ବୃଦ୍ଧି କରାଉଥିବା ବେଳେ କେତେକ ଉପାଦାନ ରହିଛି। ଡାଲି ଆମ ଦୈନନ୍ଦିନ ଡାଏଟ୍ର ଏକ ମୁଖ୍ୟ ଖାଦ୍ୟ। ପ୍ରତ୍ୟେକ ଦିନ ଆମେ ନୂଆ ପ୍ରକାରର ଡାଲି ଖାଇଥାଉ। ଏଥିରେ ପ୍ରଚୁର ପରିମାଣର ପୁଷ୍ଟିକର ଉପାଦାନ ରହିଛି, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ। କିନ୍ତୁ ଏହାକୁ ଅଧିକ ଖାଇବା ଦ୍ୱାରା ଶରୀର ଉପରେ କୁପ୍ରଭାବ ବି ପଡ଼ିଥାଏ। ଆପଣ ଜାଣନ୍ତି କି ଅତ୍ୟଧିକ ଡାଲି ଖାଇବା ଦ୍ୱାରା ଶରୀରରେ ୟୁରିକ୍ ଏସିଡ୍ର ସ୍ତର ବୃଦ୍ଧି ପାଇଥାଏ? ଆଜି ଆମେ ଆପଣଙ୍କୁ ସେହି ଡାଲି ବିଷୟରେ ସୂଚନା ଦେବୁ, ଯାହା ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍କୁ ବୃଦ୍ଧି କରିଥାଏ। ଡାଲିରେ ଥିବା ପ୍ୟୁରିନ୍ ୟୁରିକ୍ ଏସିଡ୍ରେ ମେଟାବଲାଇଜ୍ ହୋଇଯାଇଥାଏ। ଏ କାରଣରୁ ଶରୀରରେ ଗଣ୍ଠିବାତ ଭଳି ସମସ୍ୟା ଦେଖାଦେଇଥାଏ। ଏଣୁ ଯେଉଁମାନଙ୍କର ୟୁରିକ୍ ଏସିଡ୍ ସମସ୍ୟା ରହିଛି, ସେମାନେ ଅଧିକ ଡାଲି ଖାଇବା ଉଚିତ ନୁହେଁ। ନାଲି ମସୁର ଡାଲିରେ ଅନ୍ୟ ଡାଲି ତୁଳନାରେ ଅଧିକ ପ୍ୟୁରିନ୍ ଉତ୍ପାଦନ ହୋଇଥାଏ। ଏଥିରେ ପ୍ରୋଟିନ୍ର ମାତ୍ରା ମଧ୍ୟ ଅଧିକ ରହିଥାଏ। ୟୁରିକ୍ ଏସିଡ୍ ସମସ୍ୟା ଥିଲେ ଏହି ଡାଲି କମ୍ ଖାଆନ୍ତୁ। ଚଣା ଡାଲି ବା ବୁଟ ଡାଲିରେ କିଛି ମାତ୍ରାରେ ପ୍ୟୁରିନ୍ ରହିଥାଏ। ଭାରତୀୟ ଖାଦ୍ୟରେ ଅଧିକ ବ୍ୟବହୃତ ହେଉଥିବା ଚଣା ଡାଲି ଏକ ସନ୍ତୁଳିତ ଡାଏଟ୍ର ଅଂଶ। କିନ୍ତୁ ଯେଉଁମାନଙ୍କର ଏହି ସମସ୍ୟା ରହିଛି, ସେମାନେ ଚଣା ଡାଲି କମ୍ ଖାଇବା ଉଚିତ। କଳା ବିରି ଡାଲିରେ ପ୍ୟୁରିନ୍ର ମାତ୍ରା ଅଧିକ ରହିଥାଏ। ବିରି ଡାଲି ଦୋସା, ବରା ଆଦି ବ୍ରେକଫାଷ୍ଟ ଆଇଟମ୍ ତିଆରି କରିବାରେ ବ୍ୟବହାର ହୋଇଥାଏ। ଡାକ୍ତରଙ୍କ ପରାମର୍ଶ ମୁତାବକ ଏହି ଡାଲି କମ୍ ଖାଇବା ଉଚିତ। ଧଳା ବିରି ଡାଲି ସବୁଠାରୁ ଅଧିକ ପ୍ୟୁରିନ୍ ମାତ୍ରା ରହିଥାଏ। ଏଥିରେ ଭରପୁର ମାତ୍ରାରେ ଫାଇବର ମଧ୍ୟ ରହିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ। କିନ୍ତୁ ଅଧିକ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ।